ତମ ପାଇଁ ଆଉ ଗୋଟେ ଛୋଟ ସରପ୍ରାଇଜ ଅଛି।
ନା ଶିବାଂଶ, ମୋ ପାଇଁ ଏତିକି ସରପ୍ରାଇଜ ବହୁତ।
ଏଇଟା ହେଲା ସରପ୍ରାଇଜ।
ଶିବାଂଶ, ମତେ ବଞ୍ଚାଅ।
ହଁ ସାର୍, ଲାଗୁଛି ଏଥର କାମଟା ହେଇଯିବ। ଶିବଶଙ୍କର ଦୋକାନ ଫାଇନାଲି ଭାଙ୍ଗିବାକୁ ଯାଉଛି। ଭଲ ହେଲା ଆରାଧ୍ୟା ମ୍ୟାଡ଼ାମ୍ ପେପର୍ସରେ ସାଇନ୍ କରିଦେଲେ, ନହେଲେ ଏ ଡିଲ୍ କେବେ ବି କମ୍ପ୍ଲିଟ୍ ହେଇପାରିନଥାନ୍ତା। ତା ଛଡ଼ା ଆମେ ବି ଏ ଦିନକୁ କେବେଠୁ ଅପେକ୍ଷା କରିଥିଲୁ। ଏବେ ବାସ୍ କିଛି ଫର୍ମାଲିଟିସ୍ କମ୍ପ୍ଲିଟ୍ ହେବା ବାକି ଅଛି, ତାପରେ ଶିବଶଙ୍କର ଦୋକାନ ଚାପ୍ଟରଟା କ୍ଲୋଜ୍ ହେଇଯିବ।
ଶିବଶଙ୍କର ଦୋକାନ ଭାଙ୍ଗିବାକୁ ଯାଉଛି, ଆରାଧ୍ୟା ଏଥିପାଇଁ ସାଇନ୍ କରିଛି। ହେଲେ ଏସବୁ କେମିତି ହେଇପାରିବ?
Thank you.
Thank you କ'ଣ ପାଇଁ?
ଆପଣ ଏ ଘରର ବୋହୂମାନଙ୍କ ପାଇଁ ଏତେ କଥା ଭାବୁଛନ୍ତି, ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ସେଥିପାଇଁ କହିଲି।
ଆରୁ ଏତେ ବଡ଼ ନିଷ୍ପତ୍ତି ନେଇଗଲା, ତା ଆଗରୁ ଥରେ ମୋ ସହ କଥା ହେଇପାରିଥାନ୍ତା, ଜେଜେମାଙ୍କୁ ପଚାରି ପାରିଥାନ୍ତା, ନହେଲେ ଶିବାନ ସହିତ ଡିସ୍କସ୍ କରିପାରିଥାନ୍ତା। ଏବେ ବଡ଼ ଘଟଣା ହେଇଗଲାଣି, ଆଉ ଏ ବିଷୟରେ ଆମକୁ କାହାକୁ ବି ଜଣା ନାହିଁ। ନାଇଁ, ମୋତେ ଲାଗୁଛି କିଛି ଗୋଟେ ବଡ଼ ଗଡ଼ବଡ଼ ଅଛି। ନାଇଁ, ମୋତେ ଏବେ ହିଁ ଆରୁ ସହିତ କଥା ହେଇ ସତଟା କ'ଣ ଜାଣିବା ପାଇଁ ପଡ଼ିବ। ହଁ।
ତମ ପାଇଁ ଆଉ ଗୋଟେ ଛୋଟ ସରପ୍ରାଇଜ ଅଛି।
ନା ଶିବାଂଶ, ମୋ ପାଇଁ ଏତିକି ସରପ୍ରାଇଜ ବହୁତ।
ଏଇଟା ହେଲା ସରପ୍ରାଇଜ। Happy surprise. Pool ଭିତରେ ମଜା ଲାଗୁଛି ନା?
ଶିବାଂଶ, ମତେ ବଞ୍ଚାଅ।
ଡ୍ରାମା ବନ୍ଦ କର, ମୁଁ ଜାଣିଛି ତମେ ବାସ୍ ଆକ୍ଟିଂ କରୁଛ।
ଶିବାଂଶ।
ହେ ଭଗବାନ, ମୁଁ ଇଏ କ'ଣ କଲି? ଆରାଧ୍ୟା!
ଆରାଧ୍ୟା, I am sorry. ମତେ ଲାଗିଲା ତମେ ବସ୍ ଏମିତି ମସ୍ତି କରୁଛ। ମତେ ଜଣା ନଥିଲା ଆରାଧ୍ୟା, ତମକୁ ସୁଇମିଂ ଆସେନି ବୋଲି।
ଶିବାଂଶ, ମତେ ସତରେ ସୁଇମିଂ ଆସେନି। ମୁଁ ପାଣିକୁ ଯାଇକି ବହୁତ ଡରି ଯାଇଥିଲି।
ସରି ଆରାଧ୍ୟା, ମୁଁ ବହୁତ ବଡ଼ ଭୁଲ କରିଦେଲି ଆରାଧ୍ୟା, ସରି। ନା ନା, ମୁଁ ମୋ ଜୀବନରେ ଆଉ କେବେ ବି ଏମିତି ଥଟ୍ଟା ମଜା କରିବିନି।
ଏବେ ତ ତମେ ମତେ ବଞ୍ଚେଇ ଦେଲ ନା, ବାସ୍ ଏମିତି ସବୁବେଳେ ମୋ ପାଖରେ ରହିବ, ମୋ ହାତ କେବେ ବି ଛାଡ଼ିବନି।
ନା ଆରାଧ୍ୟା, କେବେ ବି ଛାଡ଼ିବିନି।
କେବେ ବି ନୁହଁ।
ଆରୁ, କଲ୍ଟା ରିସିଭ୍ କର ଜଲ୍ଦି ପ୍ଲିଜ୍। ଆରୁ, ନାଇଁ, କଲ୍ କରି କିଛି ବି ଲାଭ ନାହିଁ। ମୋତେ ଏବେ ନିଜେ ଯାଇ ଆରୁ ସହିତ କଥା ହେବା ପାଇଁ ପଡ଼ିବ। ଯଦି ସତରେ ପେପରରେ କିଛି ଗଡ଼ବଡ଼ ଥିବ ତାହେଲେ। ନା ନା ନା, ଟାଇମ୍ ୱେଷ୍ଟ କରିହେବନି। ଏବେ ମୋ ପାଇଁ ଗୋଟେ ଗୋଟେ ମିନିଟ୍ ବି ବହୁତ ଜରୁରୀ। ମୋତେ ଏବେ ଯିବାକୁ ପଡ଼ିବ।
ଆରେ ମ୍ୟାଣ୍ଡି, ଦୋକାନ ବନ୍ଦ କରିଦଉଛୁ, କୁଆଡ଼େ ଯାଉଛୁ? ମ୍ୟାଣ୍ଡି, ଆରେ କହିକି ତ ଯା। ଆଜି ମ୍ୟାଣ୍ଡିର କ'ଣ ହେଇଛି? ଏତେ ତରତର ହେଇକି ହଠାତ୍ ସେ କୁଆଡ଼େ ଚାଲିଗଲା?
ବାବା, welcome to our special date destination. ବଢ଼ିଆ ନି ଜାଗା?
ଗୋଟେ ମିନିଟ୍, ଏଇଟା ଆମ ଡେଟ୍?
ହଁ, ଦେଖ ଏଠି କେତେ ଶାନ୍ତି ଅଛି, ନା କିଛି ଡିଷ୍ଟର୍ବାନ୍ସ ନା କିଛି ଭିଡ଼। ଆଉ ସେମିତିରେ ବି ମୁଁ ଚାହୁଁଥିଲି ଆମେ ଏ ଦୁନିଆ ଠାରୁ ଟିକେ ଦୂରରେ ଟାଇମ୍ ସ୍ପେଣ୍ଡ କରିବା।
ତମେ ମତେ ଡେଟ୍ରେ ଆଣିଛ ନା କୋଉ ସର୍ଭାଇଭାଲ କ୍ୟାମ୍ପରେ?
ବେବି, ସେମିତି କିଛି ବି ନାହିଁ। ତମେ ଦେଖ, ନେଚର ଏନ୍ଜୟ କର, ଆଉ କେତେ ପିସଫୁଲ ଏୟାର, କେତେ ଶାନ୍ତି ଲାଗୁଛି ନା?
ଓହ, ଏଟା କି ମଶା!
ବେବି, ତମେ ଟେନସନ କାହିଁ ନେଉଛ? ସେଟା ଗୋଟେ ମଶା।
ଗୋଟେ ମଶା? ଏଠି ମଶା ମାନଙ୍କର ପୁରା ଫ୍ୟାମିଲି ଅଛି। ବେବି, ଏଇଟା କ'ଣ ଥିଲା?
ବେବି, ରିଲାକ୍ସ, ପତ୍ର ଥିଲା, ସିଂହ ନୁହଁ, ହେଲା?
ତମକୁ ଏବେ ସବୁ ଜୋକ୍ ଲାଗୁଛି ନାଇଁ? ମଶା କାମୁଡୁଛି।
ଟେଣ୍ଟେଣା। ବେବି, ମୁଁ ପୁରା ରେଡି ହେଇକି ଆସିଛି, ଯେମିତି ତମକୁ ଟିକେ ବି ଅସୁବିଧା ହେବନି। ଦେଖ, ଦେଖିବ, ଏବେ ତମକୁ ଟିକେ ବି ମାନେ ଗୋଟେ ବି ମଶା ଡିଷ୍ଟର୍ବ କରିବନି, ଦେଖିବ।
ଯଦି ଏତେ ସବୁ ପ୍ଲାନିଂ କଲ, ତାହେଲେ ତମ ମୁଣ୍ଡ ଗୋଟେ ନର୍ମାଲ କ୍ୟାଫେ କି ରେଷ୍ଟୁରାଣ୍ଟ ଯିବା କଥା ଆସିଲାନି?
ବେବି, ସତ କହିବି, ମୁଁ ବାସ୍ ଗୋଟେ ଭଲ ପ୍ଲେସ୍ ଚାହୁଁଥିଲି ଯୋଉଠି ବାସ୍ ତମେ ଆଉ ମୁଁ, ନା କୋଉ ୱେଟର ନା କୋଉ family, just you and me, that's it.
Romil baby, ଏଇଟା କାହା ପାଟି ଥିଲା?
ବେବି, କିଛି ନାହିଁ, କିଛି ନାହିଁ, ମତେ ଲାଗୁଛି ପେଚା ହେଇଥିବ, ତମେ ଟେନସନ୍ ନିଅନି।
ମତେ ନା ଏଇଠି ଜମା ରୋମାଣ୍ଟିକ ଫିଲ୍ ହିଁ ହଉନି, ଖାଲି ମଶା, ଗଛପତ୍ର ଆଉ ଡର।
ମ୍ୟାଣ୍ଡି, ତମେ ଏଇ ଟାଇମ୍ରେ ସବୁ ଠିକ୍ ଅଛି ନା?
ସାଇଲି, ମୋତେ ଏବେ ଆରୁ ସହିତ ସାଙ୍ଗେ ସାଙ୍ଗେ କଥା ହେବାର ଅଛି, ଆଉ ଏଇଟା ବହୁତ ଅର୍ଜେଣ୍ଟ।
ହେଲେ ଆରାଧ୍ୟା ତ ଘରେ ନାହାନ୍ତି, ଶିବାଂଶ ତାଙ୍କୁ ବାହାରକୁ ଡେଟ୍ରେ ନେଇକି ଯାଇଛି।
ଦେଖ, ସେ ଏବେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି, ମୋତେ ସେଥିରେ କିଛି ବି ଫରକ ପଡ଼େନି। ମୋର ବାସ୍ ତା ସହିତ ଦେଖା ହେବାଟା ତା ଡେଟ୍ ଠାରୁ ବହୁତ ଇମ୍ପୋର୍ଟାଣ୍ଟ। ସୋ ପ୍ଲିଜ୍ ତମେ ଟିକେ ତାକୁ କଲ୍ ଲଗାଅ ନା।
ହଁ, କରୁଛି କରୁଛି। ମୁଁ କେତେଥର କଲ୍ କଲି, ହେଲେ ସେମାନଙ୍କ ଭିତରୁ ତ କେହି ବି କଲ୍ ଉଠାଉନାହାନ୍ତି।
ହେ ଭଗବାନ, ଆରୁକୁ ଗୋଟେ ଜରୁରୀ କଥା କହିବାର ଅଛି, ହେଲେ ସେ ଫୋନଟା କାହିଁ ରିସିଭ୍ କରୁନି?
ଗୋଟେ ମିନିଟ୍, ଗୋଟେ ମିନିଟ୍, ତମେ ବ୍ୟସ୍ତ ହୁଅନି। ରୋମିଲ ଭାଇ ବି ତ ସେମାନଙ୍କ ସହିତ ଯାଇଛି ନା, ମୁଁ ତାକୁ ଥରେ କଲ୍ କରିକି ଦେଖୁଛି, ହୁଏତ ସେମାନେ ଏକା ସାଙ୍ଗରେ ଥିବେ।
ହଁ।
ମ୍ୟାଣ୍ଡି ଏତେ ରାତିରେ ଏଠି କ'ଣ କରୁଛି? ସେ ଏତେ ଟେନ୍ସଡ୍ କାହିଁକି ଅଛି? ମୋତେ ଲାଗୁଛି କିଛି ଗୋଟେ ଇସ୍ୟୁ ହେଇଛି। ଶିବଶଙ୍କର ଗ୍ରୋସରୀ ଦୋକାନ ଭାଙ୍ଗିବ ବୋଲି ମ୍ୟାଣ୍ଡିକୁ ଆଉ ଜଣାପଡ଼ିଯାଇନି ତ?
ଥାଉ ଥାଉ, ଫର୍ଦର ସେଇଟା ଯଦି ବାହାର କରିଥିବ ଦେଖିବ ତାହେଲେ। ମୋ ଲାଇଫରେ ଏଇଟା ସବୁଠୁ ୱିୟର୍ଡ ଡେଟ୍। ନା କଫି ଅଛି, ନା ଡିନର ଅଛି, ନା ମ୍ୟୁଜିକ୍ ଅଛି, ଖାଲି ପୁଳେ ପୁଳେ ମଶା ଆଉ ଦୂର ଦୂର ଯାଏଁ ଖାଲି ଜଙ୍ଗଲ।
ବେବି, ସେମିତି କୁହନି ନା ପ୍ଲିଜ୍। ମୁଁ ବାସ୍ ଟିକେ କିଛି ୟୁନିକ୍, ମାନେ ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରୁଥିଲି।
ଥାଉ, ତମ ଡିଫରେନ୍ସ ତମ ପାଖରେ ରଖ।
ହ୍ୟାଲୋ, ହଁ ସାଇଲି, କହ।
ହଁ ରୋମିଲ ଭାଇ, ତୁ ଟିକେ ଶିବାଂଶ ଆଉ ଆରାଧ୍ୟାଙ୍କ ସହିତ କଥା କରେଇଦେବୁ କି? ମ୍ୟାଣ୍ଡି ତାଙ୍କୁ ଅର୍ଜେଣ୍ଟଲି ଦେଖା କରିବା ପାଇଁ ଚାହୁଁଛନ୍ତି, ତାଙ୍କର କିଛି ଇମ୍ପୋର୍ଟାଣ୍ଟ କଥା ଅଛି।
ଆରେ, ସେ ଦି ଜଣ ତ ଆମ ସହିତ ନାହାନ୍ତି, କ'ଣ ହେଲା କହୁନୁ?
ଅଙ୍କଲ, ଗୋଟେ କଥା ଆପଣ ମୋତେ କୁହନ୍ତୁ, ଶିବଶଙ୍କର ଗ୍ରୋସରୀ ଦୋକାନ ଭାଙ୍ଗିବା ଇନଫର୍ମେସନଟା ଆପଣ ଆଉ କାହାକୁ ଦେଇଥିଲେ କି?
ହଁ, ଗୋଟେ ଦୁଇଟା ଲୋକଙ୍କୁ ହିଣ୍ଟ ଦେଇଥିଲି। ଆଉ ସେମିତିରେ ବି କାଲି ସକାଳେ ସମସ୍ତେ ଏ କଥା ଜାଣିବେ ନା, ଏଥିରେ ପ୍ରୋବ୍ଲେମ୍ କ'ଣ?
ଓ ନୋ, ଯଦି ମ୍ୟାଣ୍ଡିକୁ ସବୁ କଥା ଜଣାପଡ଼ିଗଲା ଆଉ ସେ ଆରାଧ୍ୟାଙ୍କୁ ସବୁ କଥା କହିଦେବ, ତାହେଲେ ପ୍ରୋବ୍ଲେମ୍ ହେଇଯିବ। ଆରାଧ୍ୟା ସବୁ କିଛି ଅଟକେଇ ଦେବେ। ନାଇଁ, ଯେମିତି ବି ହଉ ଏସବୁ ଅଟକେଇବାକୁ ହିଁ ପଡ଼ିବ। ଏବେ ମୁଁ ଆଉ କିଛି ବି ରିସ୍କ ନେଇପାରିବିନି।
ସାଇଲି, ମୁଁ ସେମାନଙ୍କ ସହିତ କଥା କରିପାରିବିନି।
କାହିଁକି?
କାହିଁକି ନା ସେ ଆମ ସହିତ ନାହାନ୍ତି। ଶିବାଂଶ ଆରାଧ୍ୟାଙ୍କୁ ନେଇକି ପ୍ରାଇଭେଟ୍ ଡେଟ୍ରେ ଫାର୍ମ ହାଉସ୍କୁ ଯାଇଛି।
କ'ଣ ହେଲା ଶୈଳୀ, କଥା ହେଲ?
ସେମାନେ ଏକା ସାଙ୍ଗରେ ନାହାନ୍ତି, ଶିବାଂଶ ଆରାଧ୍ୟାଙ୍କୁ ନେଇକି ଫାର୍ମ ହାଉସ୍କୁ ଯାଇଛି।
ହଉ ଠିକ୍ ଅଛି, ମୁଁ ଆସୁଛି।
ଫାର୍ମ ହାଉସ୍, ତାମାନେ ମ୍ୟାଣ୍ଡି ଏବେ ସିଧା ସେଠିକି ହିଁ ଯିବ। ନା, ତାକୁ ଯେମିତି ବି ହଉ ଅଟକେଇବାକୁ ପଡ଼ିବ।
ଆରାଧ୍ୟା, ମୁଁ ଭାବୁଛି ନେକ୍ସଟ ଟାଇମ୍ ଡେଟ୍ରେ ଆମକୁ ଏକ୍ସଟ୍ରା ଡ୍ରେସ୍ ନେଇକି ଆସିବାକୁ ପଡ଼ିବ। ଆଉ ହଁ, I am sorry Aradhya, ମୋ ପାଇଁ ଏସବୁ ହେଇଗଲା। ତମେ ଗୋଟେ କାମ କର, ତମେ ଟାୱଲ ଘୋଡ଼ି ହେଇକି ବାହାରକୁ ପଳେଇ ଆସ, ତା ଭିତରେ ମୁଁ ତମ ଶାଢ଼ୀକୁ ଶୁଖେଇ ଦଉଛି।
ଶିବାଂଶ, ତମେ ବି ନା, ତମେ ଟିକେ ଲାଜ ଲାଗୁନି? ଜାଣିଶୁଣି ମୋ ସହିତ ଲାଗୁଛ ତମେ।
ଆରେ ମୁଁ କ'ଣ କଲି? ମୁଁ ତ ବାସ୍ ତମକୁ ହେଲ୍ପ କରୁଥିଲି।
ବାସ୍, ଏବେ ସିଧା ଫାର୍ମ ହାଉସ୍ ଯିବି। ମୋତେ ଯେମିତି ବି ହଉ ଆରାଧ୍ୟାକୁ ସବୁ ସତ କଥା କହିବାକୁ ହିଁ ପଡ଼ିବ।
ନା ନା, ଯଦି ମାଣ୍ଡି ଫାର୍ମ ହାଉସ୍ ପହଞ୍ଚିଯିବ ତାହେଲେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ତା ଆଗରୁ ମୋତେ ଶିବାଂଶ ଆଉ ଆରାଧ୍ୟାଙ୍କୁ ସେଠୁ ବାହାର କରିବାକୁ ପଡ଼ିବ। ଶୁଣ, ତମକୁ ଗୋଟେ ଲୋକେସନ୍ ପଠାଉଛି, ସେଠି ଗୋଟେ କପୁଲ ଅଛନ୍ତି। ଯେତେ ଜଲ୍ଦି ହେବ ସେମାନଙ୍କୁ ସେଠୁ ନେଇକି ଆସ। ଗୋଟେ ସେଫ୍ ଲୋକେସନ୍ ବି ତମକୁ ଦେଉଛି, ସେମାନଙ୍କୁ ସେଠିକି ନେଇକି ଆସ ଜଲ୍ଦି।
ବାକି ଡିଟେଲ୍ସ ମୁଁ ତମକୁ ରାସ୍ତାରେ ଦେଇଦେବି। ଓକେ?
ଆରେ ୟାର, ଏଇଟା ତ ଏପର୍ଯ୍ୟନ୍ତ ଶୁଖିନି। ଆରାଧ୍ୟା, ତମେ ଆଉ କେତେ ଟାଇମ୍ ବାଥରୁମରେ ରହିବ? ଆରେ ତମ ଶାଢ଼ୀ ଶୁଖିବାକୁ ବହୁତ ଟାଇମ୍ ଲାଗିବ, ତମେ ଜଲ୍ଦି ବାହାରକୁ ଆସ। ଆରାଧ୍ୟା, ନିଅ, ତମେ ଏଇଟା ପିନ୍ଧିଦିଅ। ମୁଁ ତମକୁ ପ୍ରମିସ୍ କରୁଛି, ତମେ ବାହାରକୁ ଆସିଲା ପରେ ମୁଁ କିଛି ବି ଦୁଷ୍ଟାମି କରିବିନି। ମୁଁ ଏପଟ ସେପଟ ଜମା ବି ଦେଖିବିନି।
କି ଆକର୍ଷଣ କହରେ ମତେ ଟାଣୁଛି ତୋ ପାଖକୁ, ସବୁ ଭଲ କାହିଁ ଲାଗେ ରେ ମେଘ ଛୁଇଁଲା କି ମାଟିକୁ। ଏ କି ଆକର୍ଷଣ କହରେ ମତେ ଟାଣୁଛି ତୋ ପାଖକୁ, ସବୁ ଭଲ କାହିଁ ଲାଗେ ରେ ମେଘ ଛୁଇଁଲା କି ମାଟିକୁ। ନିରୀହ ତୋ ଆଖି ନିଏ ମତେ ଡାକି, ପ୍ରେମରେ ପଡ଼ିଗଲି ରେ। ନୀରବ ତୋ ଓଠ କରେ ମତେ ବ୍ୟସ୍ତ, ଲାଗୁଛି ମରିଯିବି ରେ ମୁଁ।
ତମେ ମୋତେ ଏମିତି କ'ଣ ଦେଖୁଛ?
ନାଇଁ, ମାନେ ସେମିତି କିଛି ନାହିଁ।
କି ଆକର୍ଷଣ କରେ ମତେ ଟାଣୁଛି ତୋ ପାଖକୁ,
ନାଇଁ, ମାନେ ମୁଁ ଆକ୍ଚୁଆଲି ମୋତେ ଏମିତି ବାହାରକୁ ଆସିବାର ନଥିଲା।
ଚମକି ଯାଉଛି ତୋ ଛୁଆଁରେ ସାଥୀ, ତୋ ଛୁଆଁ ମୋ ସଞ୍ଜୀବନୀ, ମହକି ଯାଉଛି ତୋର ତୋ ପ୍ରେମ କଲା ମତେ ଋଣୀ। କୋଉଠୁ ଆଣିଲୁ ଏତେ ରଙ୍ଗ କହ, ପାରୁନି କାଇଁ ମୁଁ ଜାଣି।
ମ୍ୟାଣ୍ଡି ସଡନଲି ଏଠିକି ଆସିଲେ, ଆରାଧ୍ୟାଙ୍କ ବିଷୟରେ ପଚାରିଲେ। ତାଙ୍କ କଥାରୁ ଲାଗୁଥିଲା ସେ ବହୁତ ଟେନସନରେ ଅଛନ୍ତି। ମ୍ୟାଣ୍ଡିଙ୍କୁ ସବୁ ସତ କଥା ଜଣା ପଡ଼ିଯାଇନି ତ?
ସାଇଲି, ଏତେ ରାତିରେ କୁଆଡ଼େ ଅଛୁ?
ହଁ, ନାଇଁ ତ, ମୁଁ ତ କୁଆଡ଼େ ବି ଯାଉନଥିଲି, ଏ ଡୋର୍ ଖୋଲା ଥିଲା ତ ମୁଁ ବାସ୍ ବନ୍ଦ କରିବା ପାଇଁ ଯାଉଥିଲି।
ଆଜିକାଲି ସାଇଲି ବହୁତ ମିଛ କହିବାକୁ ଲାଗିଲାଣି। ମ୍ୟାଣ୍ଡି ଏଠିକି ଆସିଥିଲା, ହେଲେ ଏକଥା ସାଇଲି ମୋତେ ଜଣେଇବା ଦରକାର ବୋଲି ଭାବିଲାନି। ଥରେ ନୁହଁ, ସେ ବାରମ୍ବାର ମୋ କଥାକୁ ଏଡ଼େଇ ଦେଉଛି, ମୋ ଠାରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ଲାଗୁଛି ଏବେ ମ୍ୟାଣ୍ଡି ସହ ମୋତେ ସାଇଲି ଉପରେ ବି ନଜର ରଖିବାକୁ ପଡ଼ିବ।
ହେ ଭୋଳା ବାବା, ମ୍ୟାଣ୍ଡି, ଗୌତମ, ଆରେ କୁଆଡ଼େ ଗଲ? ଆସ ମ୍ୟାଣ୍ଡି, ଆ ଗୌତମ ଆସ ଏଠିକି। ଆରେ କୁଆଡ଼େ ଗଲ?
କଣ ହେଲା ଜେଜେମା? ଚୋର କାଇଁ? କୋଉଠି ଲୁଚିଛି? ବାସ୍ ଥରେ ଖାଲି ଆଙ୍ଗୁଠି ଦେଖି ସେ ଜାଗା ଦେଖେଇ ଦିଅ, ମୁଁ ତାକୁ ବାଡ଼େଇକି ପୁରା ସାଇଜ କରିଦେବି।
ଆଚ୍ଛା, ଏଇଠିକି ଟିକେ ପତଳା ବାଡ଼ିରେ ତୁ ତାକୁ ସାବାଡ଼ କରିଦେବୁ।
ଜେଜେମା ପ୍ଲିଜ୍ ସେ କଥା କୁହନି। ତମେ ଦେଖୁଛ ସିନା ଏ ବାଟଟା ପତଳା, ହେଲେ ମୋ ସାହସଟା ବହୁତ ବଡ଼।
ଆରେ ବୋକା, ଏଠି କେହି ଚୋର ନାହାନ୍ତି। ମୋର ହଠାତ୍ ଗୋଟେ ଜରୁରୀ କଥା ମନେ ପଡ଼ିଗଲା।
ଜେଜେମା, ତମେ ସେଟା ଆଗରୁ ବି କହିଥିଲା ନା। ତମେ ଏଜୋରେ ପାଟି କଲ ଯେ ମୁଁ ପୁରା ଡରିକି ଛାନିଆ। ତା ଛଡ଼ା ତମେ ମ୍ୟାଣ୍ଡି ଭାଇକି ଡାକିଲ, ସିଏ ତ ଏବେ ଘରେ ନାହିଁ।
ହଁ, ସେଇ କଥା ତ। ଆରେ ମ୍ୟାଣ୍ଡି କୋଉଠି ଅଛି?
ମୁଁ ଜାଣିନି, ତମେ ତା କଥା ଛାଡ଼, ମତେ ଗୋଟେ କଥା କୁହ, ଯଦି ତମ ରୁମ୍ରେ କିଏ ଚୋର ନାହାନ୍ତି ତାହେଲେ ତମେ ଏଜୋରେ କାହିଁକି ପାଟି କଲ?
ହଁ, ଗୋଟେ କଥା ମନେ ପଡ଼ିଲା। କାଲି ତ ଜେଜେବାପାଙ୍କର ଜନ୍ମଦିନ, ତୋର ସେ କଥା ମନେ ଅଛି ନା ନାହିଁ? ଆକ୍ଚୁଆଲି ଆମେ ସେଇଦିନ ନା ଶିବଶଙ୍କର ଦୋକାନ ବି କିଣିଥିଲୁ, ସେଇଥିପାଇଁ କାଲି ଦୋକାନରେ ଗୋଟେ ଛୋଟ ପୂଜାଟେ ରଖିବା। ଶିବାଂଶ ଆରୁକୁ ବି ସେଠିକି ଡାକିବା। ବହୁତ ଦିନ ହେଇଗଲାଣି ଆମେ ସବୁ ମିଶିକି ପୂଜା ବି କରିନେ।
ହଁ ଜେଜେମା, ଏଟା ତ ବହୁତ ବଢ଼ିଆ ଆଇଡ଼ିଆ। ମୁଁ ସକାଳୁ ସକାଳୁ ଯାଇ ସମସ୍ତଙ୍କୁ ଜଣେଇଦେବି।
ଆଉ ହଁ, ମ୍ୟାଣ୍ଡିକୁ ବି କହିଦେବୁ। କେଜାଣି ଆଜିକାଲି କୁଆଡ଼େ ସେ ଯାଉଛି ତାର କିଛି ବି ଠିକ୍ ଠିକଣା ନାହିଁ।
ଠିକ୍ ଅଛି ଜେଜେମା, ମୁଁ ତାକୁ ବି କହିଦେବି।
ଆରାଧ୍ୟା, ତମକୁ ଏବେ ବି ମୋ ଉପରେ ଭରସା ଅଛି?
ହଁ, ନିଜଠାରୁ ବି ଅଧିକ।
I love you, Aaradhya.
Shivansh, ମତେ ଲାଗୁଛି ବାହାରେ କିଏ ଅଛି।
ଏ ଟାଇମ୍ରେ ଏଠି କିଏ ଆସିବ? ଏ ଫାର୍ମ ହାଉସ୍ ତ ଟାଉନ୍ ଠାରୁ ବହୁତ ଦୂରରେ ଅଛି।